କୁଡୁମୁଡ଼ିଆ ସ୍ୱାଦିଷ୍ଟ ନିମକି ସମସ୍ତଙ୍କୁ ପସନ୍ଦ। ଚାହା ସାଙ୍ଗରେ ହେଉ ଅଥବା ଖାଲି ବି ଖାଇବା ପାଇଁ ଏଇଟା ବଢ଼ିଆ ଲାଗିଥାଏ। ଆଉ ଗୋଟେ ଥର କଲେ ମାସ ମାସ ଧରି ଏଇଟା ଏୟାରଟାଇଟ୍ କଣ୍ଟେନରରେ ରହି ହୁଏ, କିଛି ବି ଖରାପ ହୁଏନି। ତାହେଲେ ଆଜିର ରେସିପିଟି ହେଉଛି ଆମର କୁଡ଼ମୁଡ଼ିଆ ନିମକି। ଦୋକାନ ପରିକା କ୍ରିସ୍ପି କ୍ରଞ୍ଚି ନିମକି ଆମେ ତିଆରି କରିବା। ଗୋଟେ ନିମକିକୁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏର ସାଉଣ୍ଡଟା ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇକି ଏଇଟା ତିଆରି ହେଇଛି ଆଉ ବହୁତ ବଢ଼ିଆରେ ତିଆରି ହେଇଛି। ହାତରେ ଚୁନା କଲା ମାନେ ଏଇଟା ଖଣ୍ଡ ଖଣ୍ଡ ହେଇଯାଉଛି। ପ୍ରପର୍ ମେଜରମେଣ୍ଟ ଆଉ ଯଦି ଠିକ୍ ପ୍ରୋସେସ୍ରେ ଆମେ କରିବା, ଆମର ବି ନିମକି ଦୋକାନ ଭଳିଆ ଘରେ ତିଆରି ହେଇପାରିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ନିମକି ତିଆରି କରିବା ପାଇଁକି ପ୍ରଥମେ ଆମେ ମଇଦା ନେଇଯିବା। 2 କପ୍ ମଇଦାର ମେଜରମେଣ୍ଟରେ ଆଜିର ନିମିକିକୁ ଆମେ ତିଆରି କରିବା। ମୁଁ ଏଠି 2 କପ୍ ମଇଦା ନେଇଯାଉଛି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ଅଟାରେ ବି ନିମକି ତିଆରି କରିପାରିବେ, ସେଇଟା ବି ବହୁତ ବଢ଼ିଆ ହେଇଥାଏ। ତା ସାଙ୍ଗରେ ଏଠି କଳା ଜିରା ମୁଁ ନେଇଯାଉଛି ଅଧା ଚାମଚ। କଳା ଜିରାର ମାତ୍ରା ଆପଣ ଚାହିଁଲେ ଟିକେ ଅଧିକା ବି କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଲୁଣ ପକାଇବା। ଲୁଣ ବି ଅଧା ଚାମଚ ମୁଁ ଏଠି ନେଇଯାଉଛି। ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ସବୁ ସାମଗ୍ରୀକୁ ହାତରେ ଗୋଟେ ଥର ଭଲକି ଆମେ ଗୋଳେଇ ନେବା। କଳା ଜିରା ପକାଇବା ଦ୍ୱାରା ନିମିକିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଥିରେ ଗରମ ତେଲ ଆମେ ପକାଇବା। ମୁଁ ଏଠି 3 ଚାମଚ ଗରମ ତେଲ ପକାଇଛି। 3 ଚାମଚ ମାନେ 3 ଟେବଲ୍ ସ୍ପୁନ୍, ଯେଉଁଟାକି ନର୍ମାଲ୍ ଚାହା ଚାମଚରେ 6 ଚାମଚ ହେଇଥାଏ। ଚାମଚରେ ଆକୁ ଗୋଳେଇ ନେବା, କାହିଁକିନା ତେଲଟା ବହୁତ ଗରମ ଅଛି, ହାତରେ ଫଟାଫଟାକୁ ଗୋଳେଇ ହେବନି। ଟିକେ ଗୋଳେଇଲା ପରେ ଚାମଚଟାକୁ କ୍ଲିନ୍ କରିନେବା ଆଉ ହାତରେ ଭଲରେ ଘଷିକି ଆକୁ ମିଶାଇ ନେବା, ଯେମିତିକି ମଇଦା ଆଉ ଯେଉଁ ରିଫାଇନ୍ ତେଲଟା ପୁରା ମିକ୍ସ ହେଇଯିବ। ଟିକେ ସମୟ ଲାଗିଥିବ। ଆପଣ ଚାହିଁଲେ ଗୋଟେ ହାତରେ କରିପାରନ୍ତି, ନହେଲେ ଦୁଇ ହାତରେ ଆକୁ ମିଶାଇ ମିଶାଇ ଭଲକି ପାଲିସ୍ କରିବା। ମିଶିଗଲା ପରେ ହାତରେ ନେଇକି ମୁଠା କରିକି ଆମେ ଚେକ୍ କରିବା। ଯଦି ମୁଠାଟା ରହିଯାଉଥିବ ଗୋଟା ହେଇକି ଏମିତି, ତାମାନେ ପ୍ରପରଲି ଏଥିରେ ତେଲ ପଡ଼ିଛି ଆଉ ଠିକ୍ରେ ଏଇଟା ମିଶିଛି। ଯଦି ନ ହେଉଥିବ, ଆପଣ ଗରମ କରିକି ଆଉ 2-3 ଚାମଚ ଏଥିରେ ଗରମ ତେଲ ପକାଇ ନେବେ। ବର୍ତ୍ତମାନ ଆମେ ନର୍ମାଲ୍ ପାଣି ପକାଇକି ଆକୁ ଚକଟିବା। ଟିକେ ଟିକେ କରିକି ହାତରେ ଛିଞ୍ଚି ଛିଞ୍ଚିକି ପାଣି ପକାଇବା। ଜମାରୁ ବି ଅଧିକା ପାଣି ପକାଇବେନି, କାରଣ ଏଇ ଯେଉଁ ମଇଦା ଚକଟାଟା ଯଦି ସଫ୍ଟ ହେଇଯିବ, ନିମିକିଟା ବି ସଫ୍ଟ ହେବ, କ୍ରିସ୍ପି ହେବନି। ସେଥିପାଇଁ କି ଟାଣ କରିକି ଅଟାଟାକୁ ତିଆରି କରିବେ। ଯେମିତିକି ଆମେ ସିଙ୍ଗଡ଼ାର ଯେଉଁ କଭରଟା ହେଇଥାଏ, ତାର ଅଟାର କନସିଷ୍ଟାନ୍ସି ଆଉ ନିମିକିର କନସିଷ୍ଟାନ୍ସିଟା ସେମ୍ ହେଇଥାଏ। ଟାଣ କରିକି ତିଆରି କରିବା, ଜମାରୁ ବି ସଫ୍ଟ ଆମେ ଆକୁ ତିଆରି କରିବାନି। ବର୍ତ୍ତମାନ ମୁଁ ଚକଟି ସାରିଲିଣି ଏଇ ଯେଉଁ ମଇଦାଟାକୁ। ଗୋଟା କରିକି ତାକୁ ମୁଁ ରଖିଦେଇଛି ଗୋଟେ ଜାଗାରେ। ଆକୁ କଭର୍ କରିଦେବା ଆଉ କମ୍ ସେ କମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ପ୍ରପରଲି ସେଟ୍ ହେଇଯିବ। ତାପରେ ସେଥିରେ ନିମକି ତିଆରି କରିବା। ଅଧଘଣ୍ଟେ ହେଇସାରିଲାଣି, ଏବେ ଆମେ ଚେକ୍ କରିବା। ଆଉ ଗୋଟେ ଥର ଆକୁ ହାଲକା କରିକି ଚକଟି ନେବା। ଆକ୍ଚୁଆଲି ଅଧଘଣ୍ଟେ ଆମେ ରଖିବା ଦ୍ୱାରା ନା ମଇଦାଟା କେମିତି ଟାଣିକି ଯେତେବେଳେ ଆମେ ବେଲୁ ତାକୁ, ସେଇଟା ସ୍ପ୍ରିଙ୍ଗ ଭଳିଆ ପଛକୁ ହେଇଯାଇଥାଏ, ଛୋଟ ହେଇଯାଇଥାଏ। ପୁଣି ରୁଟି ଯେତେବେଳେ ବି ଆପଣ ମଇଦାର ବେଲିବେ, ସେଇଟା ଛୋଟ ହେଇଯାଏ। ଯଦି ଆମେ ଅଧଘଣ୍ଟେ ରଖିଦେଉଛେ, ତାହେଲେ ସେଇଟା ଛୋଟ ହେବନି, ଠିକ୍ ସେ ସ୍ପ୍ରେଡ଼୍ କରିବ ଆଉ ପ୍ରପର୍ ସେପ୍ରେ ଆସିବ। ଏ ଗୁଳାଟାକୁ ମୁଁ କାଟି ନେଉଛି, 4 ଭାଗ କରିଦେବା ଆଉ ପ୍ରତି ଭାଗକୁ ଗୋଟେ ଗୋଟେ ଗୁଳା କରିକି ସେଥିରେ ଆମେ ସେପାରେଟଲି ନିମକି ତିଆରି କରିବା। ଗୋଟେ ଭାଗକୁ ହାତରେ ଗୋଲ କରିକି ଗୁଳାଟେ ତିଆରି କରିନେବା। ବାକି ଯେଉଁ ମଇଦା ଚକଟାଟା ଅଛି, ତାକୁ ଘୋଡ଼େଇକି ରଖିବେ, ନହେଲେ ସେଇଟା ଶୁଖିଯିବ। ଏବେ ଆମେ ଗୋଟେ ବେଲଣା ପେଡ଼ି ଉପରେ ଗୁଳାକୁ ନେଇଯିବା। ତା ଉପରେ ଶୁଖିଲା ମଇଦା ଟିକେ ଲଗେଇଦେବା। ପତଳା କରିକି ୟାକୁ ବେଲିବା। ପତଳା କରିକି ବେଲିବା ଦ୍ୱାରା ଆର ଯେଉଁ ଲେୟାରଟା ଆଗକୁ ଆସିବ, ବହୁତ ବଢ଼ିଆ ଆସିବ ଆଉ କ୍ରିସ୍ପି ତିଆରି ହେବ ଏଇଟା। ସେଥିପାଇଁ କି ଭଲ କି ଆକୁ ପତଳା କରିକି ନିଶ୍ଚୟ ବେଲିବେ, ଜମାରୁ ବି ମୋଟା ରଖିବେନି। ଆଉ ସାଇଡ଼୍ ଗୁଡ଼ାକ ମୋଟା ରହିଯାଏ, ସେଥିପାଇଁ ତାକୁ ଦାବି ଦାବିକି ବେଲିବେ। ଆପଣ ଦେଖିପାରୁଥିବେ, ନର୍ମାଲ ରୁଟି ଠାରୁ ଏଇଟା ଆହୁରି ବି ପତଳା ହେଇଛି। ବର୍ତ୍ତମାନ ଏଥିରେ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲକୁ ହାତରେ ବୋଳି ନେବା। ଚାରିପଟେ ଭଲ କି ବୋଳିଲା ପରେ ତା ଉପରେ ଟିକେ ଶୁଖିଲା ମଇଦା ପକାଇବା। ଶୁଖିଲା ମଇଦାକୁ ତେଲ ଉପରେ ଭଲ କି ପରସ୍ତ କରିକି ବୋଳି ନେବା। ଏପରି କରିବା ଦ୍ୱାରା ଯେଉଁ ନିମକିଟା ତାର ଲେୟାରଟା ଭଲକି ଆସିଥାଏ। ଗୋଟେ ସାଇଡ଼ରୁ ଆକୁ ରୋଲ୍ କରିବା। ଲୁଜ୍ କରିକି କରିବେନି, ଟାଇଟ୍ କରିକି ରୋଲ୍ଟାକୁ ତିଆରି କରିବେ। ଧୀରେ ଧୀରେ କରିକି ଗୋଟେ ସାଇଡ଼ରୁ ଟାଇଟ୍ କରିକି ରୋଲ୍ କରିକି ତିଆରି କରିବା। ସାଇଡ଼୍ ପର୍ଯ୍ୟନ୍ତ ନେଇଯିବା। ଆପଣ ଚାହିଁଲେ ସାଇଡ଼ଟାରେ ଟିକେ ହାଲକା କରି ପାଣି ମାରିକି ଆକୁ ବି କରିପାରିବେ, ବନ୍ଦ କରିପାରିବେ। ଏଇଟା କିନ୍ତୁ ତେଲ ଲାଗିନି ସାଇଡ଼ରେ। ଆକୁ ମୁଁ ଚାପିକି ଯଦି ଏମିତି ରଖିଦେଉଛି, ଖୋଲିବ ବି ନାହିଁ। ବର୍ତ୍ତମାନ ଆମେ ଖଣ୍ଡ ଖଣ୍ଡ କରିକି କାଟି ନେବା। 1 ଇଞ୍ଚ ଗ୍ୟାପ୍ରେ ମୁଁ କାଟୁଛି ଏ ଯେଉଁ ରୋଲଟାକୁ। 7ଟା ଖଣ୍ଡେ ନିମକି ହେବ ଗୋଟେ ଯେଉଁ ବଡ଼ ରୁଟିରେ। ଆକୁ ଆମେ ହାତରେ ଚାପିକି ରାଉଣ୍ଡ ସେପ୍ ଦେଇଦେବା। ଯେଉଁ ପଟେ ଲେୟାର ଅଛି ସେଇଟାକୁ ଉପରେ ରଖିବେ ଆଉ ଏମିତି ହାତରେ ଆକୁ ଗୋଲ କରିଦେବେ। ତାପରେ ପୁଣି ଥରେ ସେ ଯେଉଁ ଛୋଟ ଗୁଡ଼ାକୁ ନେଇଯିବା, ଯେଉଁଟାକୁ ଆମେ ଲେୟାର କରିଛେ, ତାକୁ ଆମେ ପତଳା କରିକି ବେଲି ନେବା। ରୋଲ୍ କରିବା ଦ୍ୱାରା ଆର ଯେଉଁ ପରସ୍ତଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ରୋଲ୍ କଲି। ନହେଲେ ଆପଣ ନର୍ମାଲ୍ ବି କରିପାରିବେ, କିନ୍ତୁ ଏଇ ପ୍ରୋସେସଟା ଯୋଗୁଁ କ୍ରିସ୍ପି ବହୁତ ହେଇଥାଏ ନିମକିଟା। ପତଳା କରିକି ପୁରା ମୁଁ ଆକୁ ବେଲି ଦେଇଛି। ହାତରେ ଟିକେ ତେଲ ନେଇକି ଆମେ ଏଥିରେ ବୋଳି ନେବା, ତାପରେ ଆକୁ ଭାଙ୍ଗିଦେବା। ଟିକେ ମଇଦା ବି ମୁଁ ତା ଉପରେ ଛିଞ୍ଚି ଦେଇଛି। ପରଟା ଆମେ ଯେମିତି କରୁଛେ ସେମ୍ ପ୍ରୋସେସ୍ରେ ଆକୁ 3 କଣିଆ କରିବା। ଏପଟ ସାଇଡ଼୍ରେ ବି ଟିକେ ତେଲ ଲଗେଇଦେବା, ତାପରେ ଟିକେ ମଇଦା ଛିଞ୍ଚିଦେବା, ପୁଣି ଥରେ ଫୋଲ୍ଡ କରିଦେବା। ଆକୁ ହାଲକା କରିକି ବେଲିଦେବା। ବହୁତ ଜୋରରେ ପ୍ରେସର ଦେଇକି କରିବେନି, ନହେଲେ ପରସ୍ତଟା ଠିକ୍ସେ ଆସିବନି। 3 କଣିଆ କରିକି ବେଲିଦେବା। ବର୍ତ୍ତମାନ ଗୋଟେ ଟୁଥପିକ୍ ସାହାଯ୍ୟରେ ଏଥିରେ କଣା କରିଦେବା। କଣା କରିବା ଦ୍ୱାରା ଏଇ ଯେଉଁ ନିମକିଟା ବହୁତ ଫୁଲିବନି, ଫ୍ଲାଟ୍ ହେଇକି ଭଲରେ ତିଆରି ହେବ। ନହେଲେ ବହୁତ ଫୁଲିଯିବ ଯଦି, ତାର ପରସ୍ତଟା ଖୋଲିଯିବ, ପୁରା ସେପ୍ରେ ଆସିବନି। ସବୁ ନିମକିକୁ ପ୍ରଥମେ ସେମ୍ ପ୍ରୋସେସ୍ରେ ଆମେ ତିଆରି କରି ଗୋଟେ ଥାଳିରେ ନେଇଯିବା। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ନିମକିକୁ ମୁଁ ତିଆରି କରିନେଇଛି। ଏବେ ଆମେ ଆକୁ ଛାଣିବା। ରିଫାଇଣ୍ଡ ଅଏଲ୍କୁ ଗରମ କରିବା ପାଇଁ ମୁଁ ଏଠି ରଖିଥିଲି। ତେଲଟା ଗରମ ହେଇସାରିଛି, କିନ୍ତୁ ବହୁତ ଗରମ ହେଇନି, କାରଣ ଯେତେବେଳେ ବି ଆପଣ ନିମକିକୁ ଫ୍ରାଏ କରିବେ ତେଲଟା ଉଷୁମ ଥିବା ଦରକାର, ପୁରା ଗରମ ନଥିବା ଦରକାର। ଯଦି ଗରମ ହେଇଥିବ ତାହେଲେ ନିମକିଟା ତ ଜଲ୍ଦି ହେଇଯିବ, କିନ୍ତୁ ତେଲରୁ କାଢ଼ିକି ଘଣ୍ଟେ ପରେ ବାହାରେ ରଖିବେ ଆପଣ, ସେଇଟା ନରମ ହେଇଯିବ। କମ୍ ଗରମ ତେଲରେ ନିମକିକୁ ପକାଇବେ ଆଉ ତାକୁ ବହୁତ ଟାଇମ୍ ଦେଇକି ଫ୍ରାଏ କରିବେ। ଉଷୁମ ତେଲରେ ଛାଣିବା ଦ୍ୱାରା ନିମକିଟା ଟାଇମ୍ ନେଇକି ଫ୍ରାଏ ହେଇଥାଏ ଆଉ ଉପରୁ ଭିତର ପର୍ଯ୍ୟନ୍ତ ଭଲକି ପରସ୍ତ ବି ଆସିଥାଏ ଆଉ ହେଲା ପରେ କ୍ରିସ୍ପି ହେଇଥାଏ। ଏୟାରଟାଇଟ୍ କଣ୍ଟେନରରେ ରଖିଲା ପରେ ସେଇଟା ବିଲକୁଲ ବି ସଫ୍ଟ ହେବନି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ ସେଇଟା କ୍ରିସ୍ପି ହିଁ ରହିବ। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଉପର ପର୍ଯ୍ୟନ୍ତ ପଳେଇ ଆସିଲାଣି ନିମକି ଗୁଡ଼ାକ, ଭାସିବା ଷ୍ଟାର୍ଟ ହେଇଗଲାଣି ତେଲ ଉପରେ। ବର୍ତ୍ତମାନ ଆମେ ଏଗୁଡ଼ାକର ସାଇଡ଼୍କୁ ଚେଞ୍ଜ କରିନେବା। ଗୋଟି ଗୋଟି କରି ଧୀରେ ଧୀରେ ସାଇଡ଼୍କୁ ଚେଞ୍ଜ କରିବା। ନିମକିଟା ହାଲକା ହେଲା ପରେ ଅଟୋମେଟିକ୍ ଉପରକୁ ପଳେଇ ଆସେ। ସାଇଡ଼୍ ଚେଞ୍ଜ କଲେ ଦୁଇ ପଟ ଯାକ ସମାନ କରିକି ସେକି ହେବ, ନହେଲେ ତଳ ପଟଟା ଡାର୍କ ହେଇଯିବ ଆଉ ଉପର ପଟଟା ଧଳା ହେଇକି ରହିଯିବ। କିଛି ସମୟ ପାଇଁକି ସ୍ଲୋ ଫ୍ଲେମ୍ରେ ହିଁ ଆକୁ ଆମେ ଫ୍ରାଏ କରିବା। 5 ମିନିଟ୍ ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ତାପରେ କଲର୍ ଚେଞ୍ଜ ହେଲା ପରେ ନିମକିର ତାକୁ ବାହାର କରିନେବା। ବିଲକୁଲ ବି ପ୍ରଥମରୁ ଫ୍ଲେମ୍କୁ ହାଇ କରିବେନି ଆଉ ଅଧିକା ତେଲକୁ ଗରମ କରିବେନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ 4 ମିନିଟ୍ ପରେ ହେଲାଣି ଆଉ ନିମକି ଗୁଡ଼ାକୁ ମଝିରେ ମଝିରେ ମୁଁ ଓଲଟ ପାଲଟ ଟିକେ ଟିକେ କରୁଛି। ଆର କଲର୍ଟା ବି ଚେଞ୍ଜ ହେଇଗଲାଣି, କିନ୍ତୁ ତଳ ପଟଟା ଏବେ ବି ଧଳା ଅଛି। ଆଉ ଟିକେ ଆକୁ ଆମେ ଫ୍ରାଏ କରିବା। ଦୁଇ ପଟର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା, ତାପରେ ତେଲରୁ ବାହାର କରିନେବା। ବର୍ତ୍ତମାନ ନିମକିଟା ହେଇସାରିଲାଣି, ଦୁଇ ପଟ ଯାକ ଆର ବହୁତ ବଢ଼ିଆ କଲର୍ ଆସିଲାଣି ଆଉ ଯେଉଁ ଜାଲି ଚଟୁଟାରେ ଲାଗିକି ଏଇଟା ପୁରା ଖଡ଼ଖଡ଼ ହେଇକି ସାଉଣ୍ଡ ହେଉଛି, ସେଥିରୁ ଜଣାପଡ଼ୁଛି ଏଇଟା ପ୍ରପରଲି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆକୁ ତେଲରୁ ବାହାର କରିନେବା। ତେଲରୁ ବାହାର କରିକି ଗୋଟେ ଟିସୁ ପେପର ଉପରେ ରଖିଦେବା, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସଟ୍ରା ତେଲ ଗୁଡ଼ାକ ଟିସୁ ପେପର ସୋକ୍ କରିନେବ। ସବୁ ନିମକିକୁ ସେମ୍ ପ୍ରୋସେସ୍ରେ ଆମେ ତିଆରି କରିବା। ଯେତେ ବି ଆମେ ମଇଦାର ଅଟା ରଖିଛେ, ସେମ୍ ପ୍ରୋସେସ୍ରେ ତାକୁ ସେପ୍ ଦେଇକି ତାପରେ ଫ୍ରାଏ କରିକି ଆମେ ତିଆରି କରିବା। ନିମକିଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ପଳାଇ ଆସିଛି ଆଉ ବହୁତ କ୍ରିସ୍ପି ହେଇଛି। ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁକି ଆମେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇକି ଏଇଟା ତିଆରି ହେଇଛି। ଗୋଟେ ଥର ଯଦି ଆପଣ ସେମ୍ ପ୍ରୋସେସ୍ରେ ନିମକି କରୁଛନ୍ତି, 2-3 ମାସ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ୟାକୁ ରଖିପାରିବେ। ଆର ସାଉଣ୍ଡଟାକୁ ଆପଣ ଶୁଣିପାରୁଥିବେ କେତେ ବଢ଼ିଆରେ ତିଆରି ହେଇଛି ଆଉ ଭିତରୁ ପୁରା କ୍ରିସ୍ପି ହେଇଛି। କମ୍ ସେ କମ୍ 3ରୁ 4 ମାସ ପର୍ଯ୍ୟନ୍ତ ଏଇଟା ବିଲକୁଲ ଖରାପ ହେବନି। ତ ଯେତେବେଳେ ବି ଆପଣ ନିମକି କରିବେ, ସେମ୍ ପ୍ରୋସେସ୍ରେ କରିବେ ଆଉ ଟିକେ ଅଧିକା କ୍ୱାଣ୍ଟିଟିର ତିଆରି କରିବେ। ଦେଖିବେ ତାପରେ ଆରାମସେ ଆପଣ ସକାଳ ହେଉ ଅଥବା ସନ୍ଧ୍ୟାବେଳ ହେଉ, ଚାହା ସାଙ୍ଗରେ ୟାକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟରେ ଲାଗିବ ଆଉ କ୍ରିସ୍ପି ବି ଲାଗିବ।
ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।